ଫାଷ୍ଟ ମ୍ୟାମ୍ ତ ଥିଲେ, +2ରେ ପ୍ରିନ୍ସିପାଲ୍ ଥିଲେ। ସେ ତ ଆମମାନଙ୍କୁ, ଆମେ ପଢ଼ିଲା ବେଳେ +2ରେ ପ୍ରିନ୍ସିପାଲ୍ ଥିଲେ। ସେ ଆମକୁ ବହୁତ ମାନେ ଭଲ ପାଉଥିଲେ, ଯେମିତି ପାଠ ପଢ଼ିବାର ସେମିତି ପାଠ ପଢ଼ଉଥିଲେ। ଆମକୁ ତ ବହୁତ ଫ୍ରେଣ୍ଡଲି ମିଶୁଥିଲେ। +3ରେ ବି ଯେମିତି ଆମ ପ୍ରିନ୍ସିପାଲ୍ ହେଇଛନ୍ତି, ତ ଆମେ ଭାବୁଛୁ କି ସେ ଆମକୁ ଆମ ସହିତ ଆମ ପୁରା କଲେଜର ପୁରା ଡେଭଲପମେଣ୍ଟ କରିବେ। ଆଉ ଫାଷ୍ଟ ଅଫ୍ ଅଲ୍ ଆମର ଯେତେ ପାଣି ସମସ୍ୟା ଯେତେକ ଅଛି କଲେଜରେ, ସବୁକୁ ମୁଁ ଭାବୁଛି କି ମ୍ୟାମ୍ ସେସବୁ ଠିକ୍ଠାକ୍ କରିଦେବେ। ପାଣି ସମସ୍ୟା ଆଉ ପିଲାମାନଙ୍କର ରହିବା, ଯେମିତି କମନ୍ ରୁମ୍, ଗାର୍ଡ଼େନ୍, ଏସବୁ ଠିକ୍ଠାକ୍ କରିକି ପିଲାମାନଙ୍କୁ ଟିକେ ପାଠ ପଢ଼ିବା ପାଇଁ ଆଗକୁ ଏନକରେଜ୍ କରିବେ।
ମ୍ୟାଡ଼ାମ୍ ପୂର୍ବରୁ ଥିଲେ ଆମ ଏଇ କଲେଜ ବାଲୁଗାଁ କଲେଜରେ +2ର ପ୍ରିନ୍ସିପାଲ୍। ବର୍ତ୍ତମାନ ସେ ଆମର ଟୋଟାଲ୍ +2 ଆଣ୍ଡ +3 ଉଭୟକୁ ସେ କଣ୍ଟ୍ରୋଲ୍ କରିବେ। ଦେନ୍ ଆମେ ଆଶା କରୁଛୁ ଯେ ଆମ ସମସ୍ତଙ୍କର ଦାୟିତ୍ୱ ସେ ବହୁତ ଭଲ ଭାବରେ ତୁଲେଇ ପାରିବେ। ମ୍ୟାଡ଼ାମଙ୍କର ପାଠପଢ଼ା ଶୈଳୀ ବହୁତ ଭଲ। ସେ ପିଲାମାନଙ୍କ ସହିତ ଆଜ୍ ଅ ଫ୍ରେଣ୍ଡ ସେ ବହୁତ ଭଲସେ ପାଠ ପଢ଼ାନ୍ତି। ଟିଚର୍ ବଟ୍ ସେ ଫ୍ରେଣ୍ଡ ଟାଇପ୍ର ସମସ୍ତଙ୍କ ସହିତ ମିଶିକି ବହୁତ ଭଲସେ ପଢ଼ାନ୍ତି। ତାଙ୍କ ମୁହଁରେ ସେ ସବୁବେଳେ ସ୍ମାଇଲ୍ ରଖିଥାନ୍ତି, ଯାହାଦ୍ୱାରା କି ମାନେ ଛୁଆମାନଙ୍କୁ ମାନେ ଡରିବାର କୌଣସି ଆବଶ୍ୟକତା ନଥାଏ।
ବିନି ମ୍ୟାମ୍ ଥିଲା ଭିତରେ ଯେତିକି କଲେଜ ଡେଭଲପ୍ ହେଇନଥିଲା, ଆଗ ଅପେକ୍ଷା ଏବେ ବହୁତ ଡେଭଲପ୍ ହେଇଛି। ତଥାପି ଏବେ ବିନି ମ୍ୟାମ୍ ରିଟାୟାର୍ଡ଼ ପରେ ଯେତେବେଳେ କଳ୍ପନା ମ୍ୟାମ୍ ସବୁ ଦାୟିତ୍ୱ ବହନ କରିଛନ୍ତି ନିଜ ହାତକୁ, ସେତିକି ହିଁ ଖୁସି ଲାଗୁଛି। କାହିଁକି ନା କଳ୍ପନା ମ୍ୟାମ୍ ବି ଭାବୁଛି ସେତିକି କିଛି କରିପାରିବେ, ବହୁତ ଡେଭଲପ୍ କରିପାରିବେ। କାମ ଥିଲା, ତାକୁ ସହଜ ସୁଯୋଗ ମାନେ ସହଜ ସୁବିଧା ସହିତ ସଫଳ କରିଛନ୍ତି। ସେମିତି କଳ୍ପନା ମ୍ୟାମ୍ ବି କରିପାରିବେ, ସେ ଆଶା ଅଛି। କାହିଁକି ନା ଯେତିକି ହେଇଛି ଆଉ ଆଗକୁ ଯେତିକି ହେବ, ସେଥିରେ କଳ୍ପନା ମ୍ୟାମ୍ କରିପାରିବେ, ସେ ଆଶା ବହୁତ ଭର୍ତ୍ତି ମାନେ ଭରପୁର ଅଛି।
ଏତେ କନଫିଡେନ୍ସ ସହିତ କହିବା ମ୍ୟାଡ଼ାମଙ୍କ ବିଷୟରେ କେମିତି ଅନୁଭବ ହେଉଛି?
କାହିଁକି ନା ଅଲରେଡ଼ି 2 ଇୟର୍ ମୁଁ ମ୍ୟାମ୍ଙ୍କ ସହିତ ମିଶି ଯାଇଛି। ଏମିତି ମିଶି ଯାଇଛି, ମ୍ୟାମ୍ କ'ଣ କରିବେ କ'ଣ ନାହିଁ, ସେଇଟା ମୁଁ ଅନୁଭବ କରିପାରୁଛି। ଆଗକୁ କ'ଣ ହେବ, ପିଲାଙ୍କ ଭବିଷ୍ୟତ କ'ଣ ହେବ, ପିଲାମାନେ କେମିତି ତାଙ୍କ ଜୀବନ ପିଢ଼ିରେ ଆଗେଇ ଯିବେ, ସେଇ ପ୍ରତି ତାଙ୍କର ମାନେ ଅନୁଭୂତିଟା ଏତେଟା ବି ଭଲ ରହିବ, ସେଇଟା ମୁଁ ଆଶା କରୁଛି।
ସକାରାତ୍ମକ ଚିନ୍ତାଧାରା ମୋ ମନରେ ଅଛି, କାରଣ ମୁଁ ମୂଳରୁ ଏଠି 1988 ମସିହାରୁ ବାଲୁଗାଁ କଲେଜରେ ସର୍ଭିସ୍ କରିଛି। ତେଣୁ ମୋର ବାଲୁଗାଁ କଲେଜ ପ୍ରତି ବହୁତ ମୋର ଆନ୍ତରିକତା ରହିଛି ଏବଂ କାର୍ଯ୍ୟ କରିବାର ମନୋବୃତ୍ତି ବି ରହିଛି। ମୁଁ ଚିନ୍ତା କରିଛି ଯେ ଯେଉଁ ଯେଉଁ ଭିତ୍ତିଭୂମି, ଆମ ରିଡ଼ିଂ ରୁମ୍ଟିଏ ଦରକାର ପିଲାମାନଙ୍କ ପାଇଁ, ବଏଜ୍ କମନ୍ ରୁମ୍ର ଟିକେ ଡେଭଲପମେଣ୍ଟ, ଉନ୍ନତିକରଣ ଦରକାର, ଆମର କଲେଜ ଗାର୍ଲସ କମନ୍ ରୁମ୍ର ଏକ୍ସଟେନସନ୍ କାମ ଚାଲିଛି। ଯେଉଁ ପୂର୍ବ ପ୍ରିନ୍ସିପାଲ୍ ଯେଉଁ ଯେଉଁ କାମ ଅସମ୍ପୂର୍ଣ୍ଣ କରିକି ଛାଡ଼ିକି ଯାଇଛନ୍ତି, ମୁଁ ତାଙ୍କୁ ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ମୋର ନିଶ୍ଚିତ ଭାବରେ ମୁଁ ମନ ଧ୍ୟାନ ଦେବି ଏବଂ ସେ କାମ କରିବି।